ନମସ୍କାର ବନ୍ଧୁମାନେ, ମୁଁ ମାହୁନ୍ତ ଆଦିତ୍ୟ ପୁଣି ଥରେ ଆପଣମାନଙ୍କ ସହିତ ସେଇ ଛୋଟ ଛୋଟ ଆପଣମାନଙ୍କ ସମସ୍ୟାକୁ ନେଇ। ଆଜି ଇଏ କରୋନା ଯେତିକ ବି ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ସମସ୍ତଙ୍କ ଅଣ୍ଟାକୁ ଭାଙ୍ଗି ଦେଇଛି। କାରଣ ଆପଣ ଏମିତି ଦେଖନ୍ତୁ, ସାରା ଦେଶରେ ଶତକଡ଼ା 68.5 ଭାଗ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି। ସେଥିରୁ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଘୋଷଣା କରିଥିବା ଯୋଜନା, ଡାଲି ହେଉ, ଚାଉଳ ହେଉ କି 1000 ଟଙ୍କା ହେଉ କି ଏନ୍ଆର୍ଜିଏସ୍ର କାମ ହେଉ, ସବୁ ମିଳିବ ଗରିବ ଲୋକମାନଙ୍କୁ। ଏବଂ ସବୁଠୁ ବଡ଼ ଧନୀ ଯେଉଁ ଲୋକମାନେ, ଯେଉଁମାନଙ୍କୁ ଆମେ କ୍ରିମି ଲେୟର କହୁ, ସେମାନଙ୍କର ଭାଗ ଶତକଡ଼ା 8ରୁ 10%। ସେମାନେ ସରକାରଙ୍କ ଠାରୁ ଋଣ ନେବେ, ଋଣ ପରିଶୋଧ କରିବେ ନାହିଁ ଏବଂ ଯଦି କିଏ ସେ ଋଣକୁ ଜବରଦସ୍ତ ମାଗେ, ସେ ଦେଶ ଛାଡ଼ି ପଳାଇବେ। ମୁଁ କୌଣସି କଥାକୁ ରାଜନୀତିକରଣ କରିବାକୁ ଚାହୁଁନି। ମୁଁ ଜଣେ ମଧ୍ୟବିତ୍ତ ଶ୍ରେଣୀର ଲୋକ ହିସାବରେ ମୋର ବାସ୍ତବ ସମସ୍ୟାକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଚାହୁଁଛି। ପ୍ରକୃତରେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସ୍ୱାଭିମାନୀ ଲୋକ, ପରିବର୍ତ୍ତନର ସ୍ୱର ସେଇମାନେ। ଆଜି ଯାହା ବି ପରିବର୍ତ୍ତନ ହେଇଛି, ସେଇ ଲୋକମାନଙ୍କ ଦ୍ୱାରା ହିଁ ପରିବର୍ତ୍ତନ ହେଇଛି। କାରଣ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଚାଷୀ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଶିକ୍ଷକ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କିରାଣୀ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଅଫିସରେ କାମ କରନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି। ପ୍ରାଇଭେଟ୍ କମ୍ପାନୀର ମ୍ୟାନେଜର ହେଉ କି ଜଣେ ନର୍ସ ହେଉ କି ଜଣେ ଫାର୍ମାସିଷ୍ଟ ହେଉ, ସମସ୍ତେ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ। ନା ଦୁଃଖ କହିବି ନା ସୁଖ କହିବି, ନା ଆଖିର ଲୁହକୁ ମୁଁ ପୋଛି ପାରୁଛି ନା ମନର କୋହକୁ ମୁଁ ଚାପି ପାରୁଛି। ହେଲେ ମୁଁ ଦୁଃଖୀ, କିନ୍ତୁ ଲଜ୍ଜା ଭୟରେ ନିଜର ଦୁଃଖ ପାଇଁ କାହା ଆଗରେ କେବେ ହାତ ପତେଇନି କି ଆଖିର ଲୁହକୁ ମଧ୍ୟ କାହା ଆଗରେ କେବେ ଗଡ଼ିବାକୁ ଦେଇନି। କିନ୍ତୁ ମୁଁ ଦୁଃଖୀ, ନିଜର ଦୁଃଖକୁ କେବେ କାହା ଆଗରେ ପ୍ରକାଶ କରେନି, କାରଣ ମୋ ପାଇଁ ଲଜ୍ଜା ବଡ଼। ନିଜକୁ ବହୁତ ସମୟ ନିଜେ ଉପାସରେ ରହିଥିଲେ ବି କେବେ କାହା ଆଗରେ କହିନି ମୁଁ ଉପାସରେ ଅଛି। କାରଣ ଲଜ୍ଜାକୁ ଭୂଷଣ କରି ସଂସାରରେ ଚଳୁଥିବା ଲୋକ ହେଉଛି ଏ ମଧ୍ୟବିତ୍ତ ଶ୍ରେଣୀର ଲୋକ। ଆପଣମାନେ ଦେଖନ୍ତୁ, ସରକାର ଲକଡାଉନ୍ ଘୋଷଣା କଲେ। ଏ ଲକଡାଉନରେ ଗରିବ ଲୋକମାନଙ୍କୁ ଚାଉଳ ମିଳିଲା, ଡାଲି ମିଳିଲା, ସବୁ ପ୍ରକାର ସୁବିଧା ମିଳିଲା। ହେଲେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଯେଉଁ ଲୋକ ଗୋଟେ ହାର୍ଡ଼ୱେର୍ ଦୋକାନ କରିଛି, ଦୀର୍ଘ 3 ମାସ 4 ମାସ ଧରି ତାର ଦୋକାନ ବନ୍ଦ। ଏବଂ କଥାରେ ନାହିଁ, ଗାଡ଼ି ଚାଲିଛି ତ ଗାଡ଼ି ଚାଲିଛି, ଗାଡ଼ି ଯଦି ରୋକିଗଲା ଗାଡ଼ିରେ ହାୱା ଭରିବ କିଏ? ଏମିତି ସମୟ ଦେଇ ସମସ୍ତ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଆଜି ନିଜର ଅଖଚକ ବନ୍ଦ ହେବାକୁ ବସିଲାଣି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଜଣେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଯଦି କିଛି ପଇସା ରୋଜଗାର କରୁଛି, ପିଲାକୁ ପାଠ ପଢ଼େଇବ ଲୋନ୍ କରି ଏବଂ ଘର ଖଣ୍ଡେ କରିବ ଲୋନ୍ କରି, ଝିଅ ବାହାଘର କରିବ ଲୋନ୍ କରି, ଭଉଣୀ ବାହାଘର କରିବ ଲୋନ୍ କରି, ଯାହା କରିବ ଯଦି ନିଜର ଆବଶ୍ୟକତା ଠାରୁ ଟିକେ ଅଧିକ ଭାବିବାକୁ ପଡ଼ୁଛି, ତାହେଲେ ଲୋନ୍ କରିବାକୁ ପଡ଼ିବ। ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ମଧ୍ୟ ଋଣ ଦେବା ପାଇଁ ସବୁଠି କୁନ୍ଥୁ କୁନ୍ଥୁ। ଆପଣ ସରକାରୀ ଅଫିସ, ସରକାରୀ ବ୍ୟାଙ୍କକୁ ଯାଆନ୍ତୁ, ଯଦି ଋଣ ଖଣ୍ଡେ ଆଣିବାକୁ ଚାହିଁବେ, ସେଠି ଆପଣଙ୍କୁ ବିନା କମିଶନରେ କେହି ଋଣ ଦେବେ ନାହିଁ। ଯଦି ଆପଣ କୌଣସି ସୁବିଧା ସୁଯୋଗ ପାଇଁ ସରକାରୀ ଅଫିସ ଯିବେ, ସେଠି ମଧ୍ୟ ଆପଣ ବିନା କମିଶନରେ କୌଣସି ଋଣ କି କୌଣସି ସୁବିଧା ସୁଯୋଗ ପାଇପାରିବେ ନାହିଁ। ସବୁରି ସମସ୍ତଙ୍କର ଟାର୍ଗେଟ ଆଜି ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ। ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବାସ୍ତବରେ ସ୍ୱାଭିମାନୀ। ନିଜ ସ୍ୱାଭିମାନକୁ ଜଳାଞ୍ଜଳି ଦେଇ କେବେ କାହା ଆଗରେ କେବେ ହାତ ପତାନ୍ତିନି କି କେବେ କାହା ଆଗରେ ନିଜର ଦୁଃଖ ପ୍ରକାଶ କରନ୍ତିନି। ସେଥିପାଇଁ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ଯେମିତି ଆଖୁକୁ ଗୋଟେ ମେସିନରେ ପକାଇ ଜୁସ୍ ବାହାର କରାଯାଏ, ଠିକ୍ ସେମିତି ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ସବୁ ଜାଗାରେ ଏମିତି ପେଶି ଦିଆଯାଇଛି, ସେମାନେ ନିଜର ଅଣ୍ଟାକୁ ସଳଖ କରି ଛିଡ଼ା ହେବା ପାଇଁ ନା ସାହସ ଅଛି ନା ଧୈର୍ଯ୍ୟ ଅଛି। କେବଳ ଛିଡ଼ା ହେଇଛନ୍ତି, ଆଖିରୁ ବହୁତ ଲୁହ ବାହାରୁଛି, ହେଲେ ସେ ଲୁହ କେବେ ଦେଖାଯାଉନି। ଆଉ ଆଖିର ଲୁହ ତ, ସେମାନଙ୍କ ଆଖିରୁ ତ ଲୁହ ବାହାରୁନି, ସେମାନଙ୍କ ଆଖିରୁ ରକ୍ତ ଝରୁଛି, ହେଲେ ସେ ରକ୍ତ ପୋଛିବ କିଏ? ସେଇମାନେ ହିଁ ପରିବର୍ତ୍ତନ ସ୍ୱର, ସେଇମାନେ ସ୍ୱାଭିମାନ ସ୍ୱର। ଆଉ ମୁଁ ମଧ୍ୟ ଜଣେ ସେଇ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ ହିସାବରେ ନିଜର ଦୁଃଖକୁ ବହୁତ ପାଖରୁ ଦେଖିଛି।
ଏବଂ ସେ ଆଖିର ଲୁହକୁ କେମିତି ଚଳାଚଳା କରି ପିଇ ଲୋକ ଜୀବନ ସାରା ଋଣରେ ରହି କେବେ ଧାରୁଆ ହେବାକୁ ଚେଷ୍ଟା କରନ୍ତି ନାହିଁ। ଧନୀ ଲୋକ ଋଣ କରିବେ, ଋଣ ସୁଝିବେନି, ଦେଶ ଛାଡ଼ି ପଳାଇବେ। ଗରିବ ଲୋକ, ତାଙ୍କ ପାଇଁ ତ ସରକାର ମା ବାପା। ସେ କୌଣସି ବି ସରକାର ହଉ, ସମସ୍ତେ କଥା ଆରମ୍ଭ କରନ୍ତି ଗରିବରୁ। କିନ୍ତୁ ମୁଖ୍ୟ ମାଧ୍ୟମ ହେଲେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଯେଉଁମାନଙ୍କ ଦ୍ୱାରା ପରିବର୍ତ୍ତନ ସମ୍ଭବ। ହେଲେ ସେଇ ପରିବର୍ତ୍ତନ ଯାହାମାନଙ୍କ ଦ୍ୱାରା ସମ୍ଭବ, ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ଆଜି ଜଣେ ଚାଷୀ ଭାଇ, ଯେଉଁ ଭାଇ ଆଜି ନିଜର ଝାଳକୁ ବା ରକ୍ତକୁ ମୁଣ୍ଡ ଝାଳ ତୁଣ୍ଡରେ ମାରି ସବୁ ରକ୍ତକୁ ପାଣି ଫଟେଇ ସମାଜ ପାଇଁ, ଦେଶ ପାଇଁ, ଦୁନିଆ ପାଇଁ, ଜାତି ପାଇଁ ସବୁକିଛି କରୁଛି, ସେ ଆଜି କାନ୍ଦୁଛି, ତା ପାଇଁ କିଛି ନାହିଁ। ହେଲେ ସରକାର କ'ଣ କେବେ କହିବେ? ଆଜି ଜଣେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବ, ସେଠି ଡାକ୍ତର ନାହାନ୍ତି। ମଧ୍ୟବିତ୍ତ ଶ୍ରେଣୀର ପିଲା ସରକାରୀ ସ୍କୁଲରେ ପାଠ ପଢ଼ିବ, ସେଠାରେ ପାଠ ପଢ଼ା ଯାଉନାହିଁ। ପାଠ ପଢ଼ାଯାଉନି ମାନେ ମୁଁ କେବେ କହିବିନି ଶିକ୍ଷକମାନଙ୍କର ଦୋଷ ମୁଁ ଦେବିନି, କାରଣ ସରକାରମାନେ ଶିକ୍ଷକଙ୍କୁ ଏମିତି ୟୁଜ୍ କରୁଛନ୍ତି, ଶିକ୍ଷକମାନେ ଯେମିତି ଷ୍ଟେଫିନି, ଗାଡ଼ିର ଯେମିତି ଷ୍ଟେଫିନ୍ ଥାଏ, ଯେତେବେଳେ କୌଣସି ଅସୁବିଧା ହେଲା ମାନେ ଲୋକ ଷ୍ଟେଫିନ୍ ଲଗାଇବେ, ଶିକ୍ଷକମାନଙ୍କୁ ସରକାର ଠିକ୍ ସେମିତି ବ୍ୟବହାର କରୁଛନ୍ତି। ଏବଂ ଆମର ରାଜ୍ୟରେ ଦୀର୍ଘ 20 ବର୍ଷ ଧରି ଗୋଟେ ସ୍ଥିର ସରକାର ଅଛି, ଯେଉଁ ସରକାର ଲୋକମାନଙ୍କର ଆବଶ୍ୟକତାକୁ ବୁଝିଲା ପରେ ଏତେ ଘୃଣ୍ୟ ରାଜନୀତି କରିବା କେବେ ଠିକ୍ ନୁହଁ। କଥାକୁ ରାଜନୀତିକରଣ କରୁନି ଯେ, ଯେହେତୁ ଦୁଃଖର ବି ଗୋଟେ ସୀମା ଥାଏ, ସବୁ କଥା ସହି ମଣିଷ ତ ସବୁ କଥା ଅସହ୍ୟ ହୁଏ। ସେଇ କଥାକୁ ମୁଁ ସମସ୍ତ ପାଇଁ ରଖୁଛି। ଏବଂ ସମୟ ଆସିଛି, ସମସ୍ତ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ ଏବଂ ଆଉ ଥରେ ଆଖି ଖୋଲି ଭାବନ୍ତୁ। ସମୟ ଆସିଛି, ଆମେ ସମସ୍ତେ ସେ ପରିବର୍ତ୍ତନ ସହିତ ଆଉ ଥରେ ଏକଜୁଟ ହେବା। ଏକଜୁଟ ନହେଲେ ଆମେ ଏମିତି ବିତାଡ଼ିତ ହେବା, ଏମିତି ଆମେ ଅବହେଳିତ ନିଷ୍ପେଷିତ ହୋଇ ସାରା ଜୀବନ ପଡ଼ି ରହିବା। ସମୟ ଆସିଛି, ପରିବର୍ତ୍ତନ ସ୍ୱର ପାଇଁ ନିଜର ସ୍ୱରକୁ ଶାଣିତ କରନ୍ତୁ ଏବଂ ଆମେ ବାଛିବା ବିକଳ୍ପ। ଯଦି ଆପଣ ବିକଳ୍ପ ବାଛି ନ ପାରିବେ, ଜୀବନ ଦୁଃଖର କଷଟି ପଥରେ ଆପଣ ଏମିତି କଷି ହୋଇ ଜୀବନ ସାରା କାନ୍ଦୁଥିବେ। ଆଉ ଏବେ ତ ଆପଣ ତ ଆପଣଙ୍କ ଜୀବନର 20 ବର୍ଷ ଚାଲିଗଲା, ୟା ପରେ ଆପଣ ଭାବନ୍ତୁ ଆପଣ ପିଲାମାନଙ୍କର ଭାଗ୍ୟ କ'ଣ ହେବ। ଆଉ କ'ଣ ଆମେ ସମସ୍ତେ ଏମିତି ସବୁ ଆମର ପିଲାମାନେ ସମସ୍ତଙ୍କୁ ଦାଦନ ପଠାଉଥିବା, ପିଢ଼ି ପରେ ପିଢ଼ି ଲୋକ ଓଡ଼ିଶା ଛାଡ଼ି ଗୁଜୁରାଟ, ଦିଲ୍ଲୀ, ବମ୍ବେ, କାଲକାଟାରେ କାମ କରୁଥିବେ ଏବଂ ରାଜ୍ୟରେ କେତୋଟି ଲୋକ ବସି ନିଜର ପଶାପାଲି ଚଲାଉଥିବେ। ସେଥିରୁ ମୁକ୍ତି ପାଇବାକୁ ସମସ୍ତେ ଚେଷ୍ଟା କରନ୍ତୁ। ଏବଂ କ'ଣ ପାଇଁ ସବୁ ଆଉ ଆପଣ ନୁହନ୍ତି ଏକା, ଆପଣଙ୍କ ସହିତ ମଧ୍ୟ ଆମେ ଅଛୁ। ଆପଣ ଚୁପ୍ ରୁହନ୍ତୁନି, ଚେଷ୍ଟା କରନ୍ତୁ ନିଜର ଭଏସ୍ ରେଜ୍ କରିବାକୁ। ସମୟ ଆସିଛି ପରିବର୍ତ୍ତନର। ଜୟ ଜଗନ୍ନାଥ। ଭାବୁଛି ଏ କରୋନା ବୋଧେ ସମସ୍ତଙ୍କୁ ଗୋଟେ ଶିକ୍ଷା ଦେଇଯାଇଛି, ଆପଣମାନେ ମୁହଁ ଖୋଲିବେ ଆଉ ଚୁପ୍ ରହିବେନି। ଏହାଦ୍ୱାରା କିଛି ଭଲ କିଛି ହୋଇପାରିବ। ଆଉ ମଧ୍ୟବିତ୍ତ ଶ୍ରେଣୀର ଲୋକ ଏମିତି ନିଜ କାମର ବାହାନା ଦେଖାଇ କିଛି ଲୋକ 50 ପ୍ରକାରର ଖାଦ୍ୟ ଖାଉଥିଲା ବେଳେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ଡାଲିରେ, ଲୋକଙ୍କ ଥାଳିରେ ଭାତ ଅଛି ହେଲେ ଡାଲି ନାହିଁ, ଡାଲି ଛଡ଼େଇ ନେଇଛନ୍ତି ସରକାର। ସେଥିପାଇଁ ସମୟ ଆସିଛି, ଚିନ୍ତା କରନ୍ତୁ, ଆମେ କିଛି ଭଲ କରିବାର ସ୍ୱପ୍ନ ଦେଖିବା ଏବଂ ଆଗକୁ ବଢ଼ିବା। ଜୟ ଜଗନ୍ନାଥ। ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଏକ ପରିବର୍ତ୍ତନ ପାଇଁ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ, ତାପରେ ଦେଖିବା। ଯଦି ଆପଣଙ୍କୁ ଭଲ ଲାଗେ, ମୋ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର କମେଣ୍ଟସ୍ କରନ୍ତୁ। ତାପରେ ପୁଣି ମୁଁ ଆପଣମାନଙ୍କ ସହିତ ଏମିତି ମୁଁ ଆପଣମାନଙ୍କ ସହିତ ବିଭିନ୍ନ ପ୍ରକାର ପ୍ରସଙ୍ଗ ନେଇ ପ୍ରତି ସବୁବେଳେ ପାଇଁ ଆପଣଙ୍କ ସହିତ ଆଭେଲେବଲ୍ ହେବି। ଯେକୌଣସି ସମୟ ସମସ୍ୟା ହେଇପାରେ, ଏଜୁକେସନ୍ ହେଇପାରେ, ଇକୋନୋମି ହେଇପାରେ, ବିଜନେସ୍ ହେଇପାରେ, ଫାଇନାନ୍ସିଆଲ ପ୍ଲାନିଂ ହେଇପାରେ, ଲାଇଫଷ୍ଟାଇଲ୍ ହେଇପାରେ, social issue, any issue, I am there to help you out, to be with you, to be a part of your life. Thank you. Jay Jagannath.